ଆଜି ଦେଶ ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଆଜିର ଦିନରେ ଆମ ଦେଶ ଭାରତ ଏକ ବିଶାଳ ଗଣତନ୍ତ୍ର ରାଷ୍ଟ୍ର ରୂପେ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ଆଉ ସେ ଦିନଠୁ ଜାନୁଆରୀ 26 ତାରିଖରେ ଆମ ଦେଶ ଭାରତରେ ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ରୂପେ ପାଳନ ହେଉଛି। ଆଜିର ଏହି ପବିତ୍ର ଦିବସରେ ଧାମନଗର ସାମ୍ବାଦିକ ସଂଘ ପକ୍ଷରୁ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ବନ୍ଧନ ବ୍ୟାଙ୍କ ନିକଟସ୍ଥ ଧାମନଗର ସାମ୍ବାଦିକ ସଂଘ କାର୍ଯ୍ୟାଳୟ ନିକଟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ସଂଘର ସଭାପତି ବୀରେନ୍ଦ୍ର କୁମାର ଜେନା ଜାତୀୟ ପତାକା ଉତ୍ତୋଳନ କରିବା ପରେ ସମୂହ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସାମ୍ବିଧାନିକ ନିୟମକୁ ମାନି ଅନ୍ୟାୟ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ସମାଜର ହିତ ପାଇଁ ନିଜର ଜୀବନ ଦେବାକୁ ପଛେଇବେନି ବୋଲି ଜାତୀୟ ପତାକା ତଳେ ଛିଡ଼ା ହୋଇ ଶପଥ ନେଇଛନ୍ତି। ସଭାପତିଙ୍କ ସହିତ ଏଥିରେ ଉପସଭାପତି ଶିଶିର କୁମାର ସ୍ୱାଇଁ, ଉପଦେଷ୍ଟା ହେମନ୍ତ ଖିଲାର, ମଦନ ମୋହନ ଦାସ, ପ୍ରଦୀପ ବାରିକ, ସାଧାରଣ ସମ୍ପାଦକ କାହ୍ନୁଚରଣ ଜେନା, ଆଲୋକ କୁମାର ନାୟକ, ବିଶ୍ୱଜିତ ପତି ପ୍ରମୁଖ ଉପସ୍ଥିତ ଥିଲେ। ଧାମନଗର ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରେ ଧାମନଗର ବଜାରରେ ଥିବା କସାବସ୍ତି ଛକ ନିକଟରେ ଧାମନଗର ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ସହିତ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସିଂ, ଧାମନଗର ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ, ସାମ୍ବାଦିକ ଶେଖ ହମିଦ ପ୍ରମୁଖଙ୍କ ସମେତ ବହୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରମେଶ ଚନ୍ଦ୍ର ସିଂ ଓ ଧାମନଗର ସାମ୍ବାଦିକ ସଂଘର ସଭାପତି ବୀରେନ୍ଦ୍ର ଜେନା ସାଧାରଣତନ୍ତ୍ର ଦିବସ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ସାରା ଭାରତବର୍ଷ, ଖାଲି ଧାମନଗର ନୁହଁ, ସାରା ଭାରତବର୍ଷ ଜାନୁଆରୀ 26 ପାଳନ କରୁଛି। ଏହା 75ତମ ସାଧାରଣତନ୍ତ୍ର ଦିବସ। ଆଜିକାର ଏ ପବିତ୍ର ଦିନରେ ଏ ଜାତୀୟ ତିରଙ୍ଗା ଯେଉଁ ଉଡ଼ୁଛି, ତା ତଳେ ଥାଇ ଆଜି ସମସ୍ତ ଧାମନଗରବାସୀ, ଭାରତବର୍ଷର ନାଗରିକ ଯେଉଁମାନେ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଉ ଏତିକି ନିବେଦନ କରିବି, ଆଜିକା ଦିନରେ ସମସ୍ତେ ବ୍ରତ ରଖନ୍ତୁ। ଦେଶ ହିତରେ ଯେଉଁ କାର୍ଯ୍ୟ ଭଲ ହେବ, ଦେଶର ମଙ୍ଗଳ ହେବ, ସେ କାର୍ଯ୍ୟ କରନ୍ତୁ, ଦେଶ ଅହିତ କାର୍ଯ୍ୟ କରନ୍ତୁ ନାହିଁ।
ମୁଁ ସାମ୍ବାଦିକ ସଂଘର ସଭାପତି ବୀରେନ୍ଦ୍ର ଜେନା। ସାଧାରଣତନ୍ତ୍ର ଦିବସ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ। ଇଏ ଗୋଟେ ଆମର ପରମ୍ପରା ପର୍ବ ଭଳି, ଆମେ ଯେମିତି ପର୍ବ ପାଳନ କରୁ ସେଇଭଳି ଆମର ଏଇ ଯେଉଁ ସଂଘର କାର୍ଯ୍ୟକ୍ରମ ତାକୁ ପାଳନ କରାହେଉଛି। ଆଉ ଆଜି ସାମ୍ବାଦିକ ସଂଘ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଅଛନ୍ତି, ସେ ବାବଦରେ ବିଶେଷ ମୁଁ କିଛି କହିବିନି। ଯାହା ହଉ, ଯେଉଁ ଆମର ବର୍ଷରେ ଦୁଇଟି ଜିନିଷ ପାଳନ କରିବାକୁ ହୁଏ, ଅଗଷ୍ଟ 15, ଜାନୁଆରୀ 26। ଆଜି ଜାନୁଆରୀ 26, ସେଥିପାଇଁ ସମସ୍ତେ ତ ଚଳଚଞ୍ଚଳ ସବୁ, ଆପଣଙ୍କର ସ୍କୁଲ, କଲେଜ, ଅନୁଷ୍ଠାନ ସବୁ ଗୁଡ଼ାକ ଚଳଚଞ୍ଚଳ। ସାରା ଭାରତ ବର୍ଷ ଆଜି ଅନେଇ ବସିଛି, ସାରା ବିଶ୍ୱର ଲୋକ ଅନେଇଛନ୍ତି ଆଜି ଜାନୁଆରୀ 26 କେମିତି ପାଳନ କରୁଛି ଭାରତବର୍ଷ। ଯାହା ହଉ, ଆମେ ଭାରତବର୍ଷ ସାରା ପୃଥିବୀର ଏକ ନମ୍ବର ହେବା ପାଇଁ ଆଜି ଆମେ ଆଜି ସମସ୍ତେ ଉପସ୍ଥିତ ରହିକି ଆମେ ଶପଥ ନେଉଛୁ, ଭାରତବର୍ଷ ସାରା ବିଶ୍ୱର ଶ୍ରେଷ୍ଠ ମାନ୍ୟତା ପାଉ, ଶ୍ରେଷ୍ଠ ମାନେ ଭାରତବର୍ଷ ବୋଲି ପ୍ରମାଣିତ ହଉ, ଏତିକି ମୋର।
ହେମନ୍ତ କୁମାର ଖିଲାର, ଉପଦେଷ୍ଟା, ଧାମନଗର ସାମ୍ବାଦିକ ସଂଘ। ଆଜି ଯେଉଁ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଏଠି ସାରା ଭାରତ ବର୍ଷର ଇଏ ଗୋଟିଏ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଇଛି। ବିଭିନ୍ନ ରାଜ୍ୟର ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ, ସମବାୟ ସମିତି, ବ୍ୟାଙ୍କ, ବିଭିନ୍ନ ଅନୁଷ୍ଠାନରେ ପାଳନ କରାଯାଉଛି। ଆଜି ମଧ୍ୟ ଆମ ସାମ୍ବାଦିକ ସଂଘ ତରଫରୁ ଆଜି ଏ ପର୍ବ ପାଳନ କରାଯାଇଛି, ଯାହାକି ଭି ଆର୍ ଆମ୍ବେଦକର ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ଲାଗି ବା ଚେଷ୍ଟା କରି ଏ ଯେଉଁ ନୀତି ପ୍ରଣୟନ କରିଥିଲେ, ଆଜି ସାରା ଭାରତ ବର୍ଷରେ ଦୀର୍ଘ ଦିନ ହେଲା କାର୍ଯ୍ୟକାରୀ ହେଇ ଆସୁଛି। ତଥାପି ଏଇ ପ୍ରଣୟନକୁ ବର୍ତ୍ତମାନ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ମଧ୍ୟ ଅଛି।
ମଦନ ମୋହନ ଦାସ, ମୁଁ ଧାମନଗର ସାମ୍ବାଦିକ ସଂଘର ଉପଦେଷ୍ଟା ଅଛି।
ଆଜି ଯୋଉ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଆଜି କେମିତି କଣ ଆପଣ ସଂଘ ତରଫରୁ ପାଳନ କରାଗଲା?
ଘରକୁ ଚଳେଇବା ପାଇଁ ଗୋଟେ ଯେମିତି ନୀତି ନିୟମ ଥାଏ, ଦେଶକୁ ଚଳେଇବା ପାଇଁ ସେଇଭଳିଆ ଗୋଟେ ନୀତି ନିୟମ ଥାଏ। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲେ ମଧ୍ୟ 1950 ମସିହା ଜାନୁଆରୀ 26 ତାରିଖରେ ଆମର ସାଧାରଣତନ୍ତ୍ର ଦିବସ ବା ହେଉଛି ଦେଶକୁ ଚଳେଇବା ପାଇଁ ଗୋଟେ ନୀତି ନିୟମ ଠିକ୍ ହୋଇଥିଲା। ଆଜି ସେଇ ନୀତି ନିୟମକୁ ଆମେ ସେଇଦିନ ଠାରୁ ଆମେ ପାଳନ କରିଆସୁଛୁ। ଆଜି ତାର ହେଉଛି କୁ ଆମେ ମଧ୍ୟ ପାଳନ କରୁଛୁ।